ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆଗକୁ ଆସୁଛି ଦୀପାବଳି, ଦୀପାବଳି ପୂର୍ବର କ'ଣ ସବୁ କାର୍ଯ୍ୟ, କେଉଁ ଜିନିଷ କେମିତି ଭାବରେ କରିବେ, ଆମେ ଆଜି ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ନଭେମ୍ବର ମାସ 2023 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦଶମୀ, ଦିନ 8:23 ପରେ ହେବ ଏକାଦଶୀ ତିଥି। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଇଏ ହେଉଛି ଏକାଦଶୀ ଏବଂ ଦଶମୀ ରହୁଛି ଯେଉଁଟାକି 8:23 ପର୍ଯ୍ୟନ୍ତ ସକାଳ ସମୟରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସନ୍ଧ୍ୟା 7:19 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 11:30ରୁ 12:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:54ରୁ 6:39 ସକାଳ ସମୟ, ଏହା ଏକ ଶୁଭ ସମୟ ରହିଛି। ସକାଳ 7:24ରୁ 8:08 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:57ରୁ 6:48 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତି 8:30ରୁ 11ଟା ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 8:23 ପର୍ଯ୍ୟନ୍ତ ଆପଣ କଳମ ଶାଗ ଖାଇବେନି, ଖାଦ୍ୟରେ ନେବେନି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି। ଦଶମୀ ତିଥି ରହିଛି ସକାଳ 8:23 ପର୍ଯ୍ୟନ୍ତ। ଶିମ୍ବ ଏବଂ ଆମିଷ 8:23 ପରେ ଖାଇବେନି ଏକାଦଶୀ ତିଥି ଥିବାରୁ। ଖାଦ୍ୟରେ ଆମେ ଯେତେବେଳେ ପାଞ୍ଜିରେ ରହିଛି ଏ ତିଥି ଅନୁସାରେ ଏଇ ଖାଦ୍ୟ ନିଷେଧ, ସେ ଖାଦ୍ୟକୁ ଆମେ ନ ଖାଇଲେ ଏହା ଆମର ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ଶୁଭ ପ୍ରଭାବ ପକାଇଥାଏ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନରେ ବହୁତ କିଛି ଉର୍ଜା ଆସିବ, ପଜିଟିଭ ଉର୍ଜା ବହୁତ ଆସିବ। ଆପଣଙ୍କ ମନ ଭିତରେ ବହୁତ କିଛି କାର୍ଯ୍ୟ ଅଛି ଯୋଉଟାକି ଆପଣ ଚାହୁଁନଥିଲେ କରିବା ପାଇଁ କି ଇଚ୍ଛା ନଥିଲା, ଆଜି କିନ୍ତୁ ସେସବୁ ଇଚ୍ଛା ମନ ଭିତରେ ଆସିବ। ଆପଣ ଚାହିଁବେ କେମିତି ଭାବରେ ଏସବୁ କାର୍ଯ୍ୟକୁ କରିବି, ସୁନ୍ଦର ଭାବରେ ଅନ୍ୟର ପ୍ରଶଂସାର ପାତ୍ର ହେବି। ନିଜ ମନ ଭିତରର ଆଗ୍ରହ, ଇଚ୍ଛା, ଉର୍ଜା ଶକ୍ତି ବହୁତ ବଢ଼ିଯିବ। ଆଜି ଆପଣଙ୍କର ସ୍କିନ୍ର ଯଦି ପ୍ରୋବ୍ଲେମ୍ ଅଛି, ବେଶୀ ଖରାକୁ ଯିବେନି, ବା ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମକୁ ନେଇ କୌଣସି ଟ୍ରିଟମେଣ୍ଟରେ ଆପଣ ଅଛନ୍ତି ତା ଉପରେ ଆଜି ଧ୍ୟାନ ଦେବେ। ଖାଦ୍ୟପେୟ ହେଲା, ଯେମିତି କୌଣସି ଖାଦ୍ୟରେ ଆଲର୍ଜିକ୍ ରହିଛି, ସୂର୍ଯ୍ୟ କିରଣକୁ ଗଲେ ଡଷ୍ଟ ଆଲର୍ଜି ରହିଛି, ତ ଯଦି ସେମିତି କିଛି ରହିଛି ଆପଣ ନିଜର କେୟାର ନିଅନ୍ତୁ। ଆପଣଙ୍କର ଲଭ୍ ଲାଇଫ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ, ଖୁସି ଆଣିଦେବ ଆପଣଙ୍କ ପାଇଁ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଲଭ୍ ଲାଇଫ୍ରେ ଟିକେ ଟିକେ ଝଗଡ଼ା ହେବ। ଆପଣଙ୍କ ମନରେ ବହୁତ ଖୁସି ମଧ୍ୟ ଆସିବ। କୌଣସି ଜାଗାକୁ ଆପଣ ଯୋଉଠିକି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ଡ ଅଛି ନା, ସେଠିକି ଆପଣ ଯିବାକୁ ଚାହିଁବେ। ଖାଲି ଥିଏଟର ନାହିଁ, ଆପଣ କୌଣସି ଜାଗାରେ ଆପଣ ନିଜେ କୌଣସି ଆକ୍ଟିଂ କରୁଛନ୍ତି ବା ଆପଣ କୋଉଠି ଦର୍ଶକ ହେଉଛନ୍ତି ବା ଆପଣ କୋଉଠି ନିଜେ ମଧ୍ୟ ଆକ୍ଟିଂ କରୁଛନ୍ତି, ସେମିତି କିଛି ଜାଗା ଅଛି ଯେଉଁ ଜାଗାକୁ ଗଲେ ନା ଆପଣ କ୍ୟାରମ୍ ଖେଳିବା, ଚେସ୍ ଖେଳିବା, ଯୋଉଠି ଭଲ ଖେଳ ବି ହେଉଛି। ସମସ୍ତଙ୍କର ତ ମ୍ୟୁଜିକ୍ ପାଇଁ ମୁଭିର ଇଚ୍ଛା ନଥାଏ ନା। ଯେଉଁ ସ୍ଥାନରେ ଆପଣଙ୍କୁ ସେ ଫିଲ୍ଡ ଆପଣଙ୍କୁ ଖୁସି ଦେବ, ସେ ଏନଭାୟରମେଣ୍ଟ ଆପଣଙ୍କୁ ଖୁସି ଦେବ, ସେ ଜାଗାରୁ ଆପଣଙ୍କୁ ପ୍ରକୃତର ଉର୍ଜା ମିଳିବ, ନିଜ ନିଜ ପସନ୍ଦର ସ୍ଥାନକୁ ଯିବେ। ନିଶ୍ଚୟ ଭାବରେ ନୂତନ ଭାବରେ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, କିଛିଟା ନୂତନ ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇପାରେ, କିଛି ନୂତନ ଭାବରେ କିଛି କାର୍ଯ୍ୟ କରିପାରନ୍ତି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତାଙ୍କର ଶିକ୍ଷା କ୍ଷେତ୍ର ବହୁତ କିଛି ଶୁଭ ରହିବ। ଟିଚର ମାନଙ୍କ ଠାରୁ ଢେର ସାରା ପ୍ରଶଂସା ମଧ୍ୟ ମିଳିଯିବ। ଆପଣଙ୍କୁ କେହି ଆଜି ପ୍ରପୋଜ କରିପାରନ୍ତି ବା ଆପଣ କାହାକୁ ଦେଖି କାହାକୁ ମନରେ ଲାଇକ୍ ମଧ୍ୟ କରିପାରନ୍ତି। ଲଭ୍ ଲାଇଫର କଥା କହୁଛି ମୁଁ। ଆଜି ଆପଣଙ୍କର ଲୋକ ସମ୍ପର୍କ ବହୁତ ଅଧିକ ବଢିଯିବ। ଧନ ଆସିବ, ମନରେ କିନ୍ତୁ ସାମାନ୍ୟ କାହାକୁ ନା କାହାକୁ ନେଇ ସନ୍ଦେହ ଟିକେ ରହିବ। ଯାତ୍ରା ଶୁଭ ରହିବ, ବହୁତ ବିନ୍ଦାସ ରହିବେ, କିନ୍ତୁ ନିଜର ସ୍କିନ୍ ପ୍ରୋବ୍ଲେମ ଯଦି ଅଛି ତାକୁ ଟିକେ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷ ରାଶି, ଆଜି ଆପଣ ଚାହିଁବେ କି ଆପଣଙ୍କର ଘରେ ଥିବା ଯେତେ କାର୍ଯ୍ୟ, ମାନେ ଘରର କାର୍ଯ୍ୟ, ଦେଖନ୍ତୁ ଘର କାର୍ଯ୍ୟ ମାନେ ଉଭୟ ପୁରୁଷ ଏବଂ ନାରୀ। ନାରୀଟି ଚାହିଁବ କି ତା ଘରକୁ କେମିତି ଭାବରେ ସୁନ୍ଦର ସଜାଡ଼ିବ, କୋଉ କୋଉ ଜିନିଷଟା ମଇଳା ହେଇଛି ତାକୁ ବାହାର କରିଦେବା, ଭଲ ଭାବରେ ରୋଷେଇ କରି ଗେଷ୍ଟମାନଙ୍କୁ ଦବା, ଘର ପରିବାରମାନଙ୍କୁ ଖାଇବାକୁ ଦବା। ତ ଘରର ଯେଉଁମାନେ ପୁରୁଷ ଅଛନ୍ତି, ଘରର କେଉଁ କାର୍ଯ୍ୟ ହବ, ଘର କାର୍ଯ୍ୟ ଅଧା ରହିଛି, ଘରର ସବୁ ମୁଖ୍ୟ ମୁଖ୍ୟ କାର୍ଯ୍ୟକୁ ବୁଝିବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। ଯଦି ଆପଣ ଘରେ ନ ଜଣାଇକି ଯେଉଁମାନେ ଆଜି ଯାତ୍ରା କରୁଛନ୍ତି ଧରା ପଡ଼ିଯିବେ। ତେଣୁ ଜଣେଇକି ଯାଆନ୍ତୁ, ଧରା ପଡ଼ିଗଲେ ଅସୁବିଧା ହବ କି? ହବନି ନାହିଁ। ତେଣୁ ଆପଣ ଆଜି ଜଣେଇକି ଯାତ୍ରା କରିବେ। ଏବଂ ଯଦି ପରିବାର ଭିତରେ ଯେଉଁମାନେ ଯାତ୍ରା କରିବା ସମୟରେ ଘରେ ନ ଜଣେଇକି ଯାତ୍ରା କରୁଛନ୍ତି, ଯାତ୍ରାର କିଛି ମାନେ ଭୟାବହ ପରିସ୍ଥିତି, କିଛି ଗୋଟେ କେହି ଆପଣଙ୍କୁ ଭୟ ଦେବା ବା ଆପଣଙ୍କର ଗାଡ଼ି ବାଟରେ କୋଉଠି ଖରାପ ହେଇଯିବା, ସେମିତିର ସମ୍ଭାବନା ରହିଛି। ତେଣୁ ଆପଣ ଯିଏ ବି ଘରୁ ଯାଉଛନ୍ତି ଆଜି ଆପଣ ଜଣେଇକି ଯାତ୍ରା କରନ୍ତୁ। ଆପଣଙ୍କର ବହୁତ କିଛି ଖୁସି ଆଜି ଆପଣ ପାଇବେ, ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଫଟୋ ଆଜି ବହୁତ ଉଠେଇବେ। ଐତିହାସିକ ସ୍ଥାନକୁ ଯିବା ପାଇଁ ଆପଣଙ୍କର ଇଚ୍ଛା ହେଉ ବା ଆପଣ ଯାଇଛନ୍ତି ସେଠି ସୁନ୍ଦର ଭାବରେ ବୁଲାବୁଲି କରିବେ, ଏତେ ସବୁ ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଯାତ୍ରା କରିବା ପୂର୍ବରୁ ପରିଚିତ ବ୍ୟକ୍ତିଙ୍କୁ ନିଜର ଯିବା ଆସିବାର ସମୟ, କୁଆଡ଼େ ଯାଉଛନ୍ତି ଜଣାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣ ଆପଣଙ୍କର ଦୁନିଆରେ ବହୁତ ମସ୍ତ ରହିବେ। ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ। ଯାତ୍ରା କରିବା ସମୟରେ ଅପରିଚିତ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆସିବେ ଏବଂ ବହୁତ କିଛି ଆପଣଙ୍କୁ ନଲେଜ ଭିତରକୁ ବହୁତ କିଛି ଜିନିଷ ଆଜି ଆପଣଙ୍କର ଆସିବ। ସପୋଜ ଆପଣ କୌଣସି ଫ୍ଲାଇଟ୍ ହେଲା, ଟ୍ରେନ୍ ହେଲା ଯାତ୍ରା କରୁଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ଟ ହେଲା, ଆପଣ କିଛି ପ୍ରଶ୍ନ କଲେ, ତାର ଉତ୍ତର ପାଇଲେ, କିଛି କିଛି ଫ୍ରେଣ୍ଡସିପ୍ ହବା ସହିତ କିଛି ଜାନକାରୀ, କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ ଯୋଉଟାକୁ ଆପଣ ଜାଣିବାକୁ ଚାହୁଁଥିଲେ। କିଛି ନା କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଫୋନ ମାଧ୍ୟମରେ କୌଣସି ଏକ ସମସ୍ୟାର ସମାଧାନ ଘଟିବ। କୌଣସି ଏକ ସମସ୍ୟା ଥିଲା ଯୋଉଟାକି କମ୍ୟୁନିକେଟ୍ ଠିକରେ ହେଇପାରୁନଥିଲା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେସବୁ ଜିନିଷ ଆଜି ଆପଣଙ୍କର କ୍ଲିଅର ହୋଇଯିବ। କୌଣସି ଜିନିଷ ଆପଣଙ୍କୁ ପସନ୍ଦ ହେବ, ଅନଲାଇନରେ ଖାଦ୍ୟ ଅର୍ଡ଼ର କରିବା, ଅନଲାଇନରେ ଆପଣଙ୍କର ସପିଂ କରିବା, ଅନଲାଇନରେ କିଛି ଅର୍ଡ଼ର କରିବା, ଏସବୁ ଆପଣ ଆଜି ବହୁତ କରିବେ। ଆପଣଙ୍କର ମୋବାଇଲକୁ ନୂଆ ନମ୍ବର ଆସିବ, ଫୋନ୍ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନେଇପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆପଣ କସ୍ମେଟିକ୍ ଜିନିଷ ଆଜି ବହୁତ କିଣାକିଣି କରିବେ। ମହିଳାମାନେ ଆଜି ଆପଣଙ୍କର ପସନ୍ଦର କସ୍ମେଟିକ୍ ହେଲା, ଆପଣ ସ୍ପା ଯିବା, ଆପଣଙ୍କର ମାନେ ଫିଟନେସ୍ ଉପରେ ଗୁରୁତ୍ୱ ଦେବା, ଏସବୁ ବହୁତ ରହିବ ଆପଣଙ୍କ ପାଇଁ। କିନ୍ତୁ ମନେ ରଖନ୍ତୁ, ଆଜି କାହା ସହିତ ଧୋକା ଦେବେନି କିମ୍ବା କାହା ସହିତ କିଛି ଛଳନା କରିବେନି। ଯଦି କିଛି ଧୋକା, କିଛି ମିଛ, କିଛି ଏମିତି ହେଉଛି, ଆଜି ହେବ, କିନ୍ତୁ ଏଇଟା ଫ୍ୟୁଚରରେ ଧରା ପଡ଼ିଯିବ। ତେଣୁ ସେମିତି କିଛି ନ କରିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ବୁଲାବୁଲି ବହୁତ ଭଲ ଅଛି। ପୂଜା ଜିନିଷ କିଛି ଆପଣ କିଣାକିଣି କରିପାରନ୍ତି। କିଛି ଖୁସି ଆପଣଙ୍କ ପାଖକୁ ତ ନିଶ୍ଚୟ ଭାବରେ ଆସିବ, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆଜି ଚାହିଁବେ ଆପଣଙ୍କର ଅର୍ଥଟା କେମିତି ଡବଲ ଟ୍ରିପୁଲ ହଉ, ଆଉ ସେଇ ହିସାବରେ ଆଜି କୌଣସି ଭାବରେ କୌଣସି ଜାଗାରେ କିଛି ଇନଭେଷ୍ଟ କରିବା, କିଛି ଯୋଉଟାକି ଅର୍ଥଟାକୁ କୌଣସି ପ୍ରକାର ଯୋଉଟାକି ଡବଲ ଟ୍ରିପୁଲ ହବ, ତା ଉପରେ ଆଜି ବେଶୀ ଆପଣ ଗୁରୁତ୍ୱ ଦେବେ। ଆଜି ବ୍ୟାଙ୍କ ଯିବା, ବ୍ୟାଙ୍କର କାର୍ଯ୍ୟ କରିବା, ଏସବୁ ହେବ। କିନ୍ତୁ ଖାଦ୍ୟର କିଛି କଷ୍ଟ ରହିଛି, ସନ୍ଦେହ ମନ ଭିତରେ ଆସିବ, ସ୍ୱାସ୍ଥ୍ୟକୁ ନେଇ ଭୟଭୀତ ହେଇପାରନ୍ତି, ମେଡିସିନ ନେଇପାରନ୍ତି। କୌଣସି ଏକ ଜିନିଷକୁ ଆପଣ ଯେତେ ଚାହିଁବେ କି ବହୁତ ଫାଷ୍ଟ ଜିନିଷ ଆସୁ, ଆପଣ ଯେତେ ଫାଷ୍ଟ ହେବେ ସାମ୍ନା ବ୍ୟକ୍ତି ଆପଣଙ୍କୁ ସେତେ ଡିଲେ କରେଇ କରେଇ ଚାଲିବେ। କେହି ନା କେହି ଆଜି ଆପଣଙ୍କୁ ସ୍ଲୋ କରେଇଦେବେ। ଆପଣ ଚାହିଁବେ ବହୁତ ଫାଷ୍ଟ କ୍ୟୁରେ ଅଛନ୍ତି, ଆପଣଙ୍କ ଲାଇନ୍ ଆସିଲା, ଆପଣ କାମ ସାରିବେ, ହେଇପାରିବନି, ସାମ୍ନା ବ୍ୟକ୍ତି କିଛି ନା କିଛି ଗୋଟେ କରିଦେବ। ସେମିତି କିଛି ଘଟଣାକୁ ଆଜି ଆପଣ ସାମ୍ନା କରିପାରନ୍ତି। ବାଣୀ ପ୍ରଭାବିତ ରହିବ। କୌଣସି ବ୍ୟକ୍ତିଙ୍କର, ବିଶେଷ ଭାବରେ ଆପଣଙ୍କର ପାର୍ଟନରଙ୍କର କଥାକୁ ନେଇ ଆପଣ ଆଜି ବିଚଳିତ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ କିଛି ରହିବ, କିନ୍ତୁ ସବୁ ଖର୍ଚ୍ଚ ଭିତରେ ଆପଣଙ୍କୁ ଲାଗିବ କି ଆପଣ କେମିତି ଭାବରେ ନାହିଁ, ସବୁ ବାଲାନ୍ସ ଠିକ ରହିଛି, ମାନେ ବୁଝିପାରୁଛନ୍ତି ନା, ମାନେ ଆପଣଙ୍କର ଖର୍ଚ୍ଚର ଆସିବ କିନ୍ତୁ ଆପଣ ତାକୁ ମାନେ ବହୁତ ଲାଇଟଲି ନେବେ, ମାନେ ବେଶୀ ହାଲକା ନେଇ ଜିନିଷଟାକୁ ହାଲକା କରିଦେବେ, ସେମିତି ହେବ ଆଜି ଆପଣଙ୍କର ଖର୍ଚ୍ଚର ଭାର। ବହୁତ କିଛି ସପିଂ କରିବା ସବୁ କରିବା ପରେ ବି ଆପଣ ଖୁସି ରହିବେ ଆଜି। କିନ୍ତୁ ଆପଣଙ୍କର ବିଜନେସ୍ ର ଯେଉଁ ସେଟଅପ୍ ରହିଛି ବା ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି ସେମାନଙ୍କର ବିଜନେସକୁ ନେଇ କିଛି ଗୋଟେ ଇସ୍ୟୁ ଯେମିତି ହେଇପାରେ, କିଛି ହେବାର ଚାନ୍ସ ବହୁତ ଅଛି। ସେମିତି ଆପଣ ଟିକେ ସତର୍କ ରହିବେ କୌଣସି କଷ୍ଟମର ସହିତ ବା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, କୌଣସି ଡିଲ୍ ହେଇଯାଇଛି କାହା ସହିତ, ସେମିତି ଭାବରେ ଟିକେ କିଛି ଏପଟ ସେପଟ ହେଇପାରେ। ମାନେ ସପିଂଟା ଭଲ ରହିବ, କିନ୍ତୁ ବିଜନେସ୍ ପାର୍ଟରେ କିଛି ଆପଣଙ୍କର ଲସ୍ ହେବାର ଚାନ୍ସ ରହିଛି। ସୂର୍ଯ୍ୟାସ୍ତ ପରେ ଯେତେ ଯାହା ହଉଥାଉ ନା କାହିଁକି ନୀରବ ରହିବେ, ପାର୍ଟନର ସହିତ ବିଲକୁଲ ବି ଝଗଡ଼ା କରିବେ ନାହିଁ। ଶିକ୍ଷା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, ପୁରା ଫ୍ରି ହେଇପାରିବେନି। କିଛି ନା କିଛି କାହାର ହାତ ମୁଠା ଭିତରେ ରହିବା, କେହି ଆପଣଙ୍କୁ ଆକଟ କରି ରଖୁଛି, କେହି ବନ୍ଧନ ଭିତରେ ରଖୁଛି ବା କୌଣସି ଜାଗାରେ ଆପଣ ଫସି ଯାଇଛନ୍ତି, ଏମିତି ଆପଣଙ୍କୁ ଫିଲ୍ ହେବ ମଧ୍ୟ ସେମିତି। ସତର୍କ ରହିବେ, ଟିକେ ନିଜକୁ କୁଲ ରଖିବେ। ସିଚୁଏସନକୁ ଠିକ ଭାବରେ କେମିତି ହ୍ୟାଣ୍ଡେଲ କଲେ ଆପଣଙ୍କ ଉପରେ କେମିତି ବିପଦ ନ ଆସିବ, ବୁଦ୍ଧି ଲଗେଇବେ, ବିଚାର କରି କାର୍ଯ୍ୟ ଆଜି କରିବେ, କାରଣ ସାମ୍ନା ବ୍ୟକ୍ତିର ନଜର ଆଜି ଆପଣଙ୍କ ଉପରେ ପୁରା ରହିବ। ସେଇ ହିସାବରେ ନିଜକୁ ପ୍ରସ୍ତୁତ ରଖିବେ ଯେମିତି ଆପଣଙ୍କୁ କଷ୍ଟ ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ବହୁତ କିଛି ସପିଂ କରିବେ, କିଣାକିଣି କରିବେ, କିଛି ଭଲ ଜିନିଷ କିଣିବେ, ଅନ୍ୟମାନଙ୍କ ପାଇଁ କିଣାକିଣି କରିବେ। କୌଣସି ଜିନିଷକୁ କିଣିଦେବେ, ଛାଡ଼ି ଦେଇକି ପଳେଇ ଆସିବେ, ମାନେ ହଜିବାର ଚାନ୍ସ ବହୁତ ଅଛି। ଚୋରିର ବି ଚାନ୍ସ ବହୁତ ଅଧିକ ରହିଛି। ତେଣୁ ଚୋରି ହେଇଯିବା, ହଜିଯିବା, ନଷ୍ଟ ହେଇଯିବା ଜିନିଷକୁ ରଖିବେ। ବିଶେଷ ଭାବରେ ରୂପା ସୁନା ଜିନିଷର ଚୋରିର ସମ୍ଭାବନା ବହୁତ ରହିଛି। ଦେଖି ଚାହିଁ ଯାତ୍ରା କରିବା ସମୟରେ, ଗାଡ଼ି ଚଲେଇବା ସମୟରେ, କୋଉଠି ୱାକ୍ କରିବା ସମୟରେ ଦେଖି ଚାହିଁ କରିବେ, ନହେଲେ ଚୋରିର ସମ୍ଭାବନା ରହିଛି। ଇମୋସନ କିଛି ଡ୍ରେନ୍ ହେଇପାରେ। ରାଜନୈତିକ କ୍ଷେତ୍ରରେ ଯଦି ଅଛନ୍ତି, କିଛି ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କୌଣସି ଜିନିଷ ପାଖକୁ ଆସି ଲେଉଟି ଯିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଲଭ୍ ଲାଇଫରେ ଧୋକା, ରିଲେସନରେ କଷ୍ଟ, ବିବାଦ ଏବଂ ତା ସହିତ କୌଣସି ଲିଗାଲ ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ହୋଇଯିବା, ଏଭଳି କିଛି ରହିଛି। ଶତ୍ରୁ ପୀଡ଼ା ମିଳିବ, ପରିଶ୍ରମ ବହୁତ ଅଧିକ ରହିଛି। ମନ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଅପରଚ୍ୟୁନିଟି ଆସିବ, ଅନେକ କିଛି ଘଟଣାର ଅନ୍ତ ଘଟିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ ରହିଛି, ଦାମ୍ପତ୍ୟ ଜୀବନରେ ବହୁତ ସୁନ୍ଦର ଭଲ ପାଇବା ପତି ପତ୍ନୀଙ୍କ ଭିତରେ ରହିବ। ଲଭ୍ ଲାଇଫ, ଯେଉଁମାନେ ଲଭ୍ ପାର୍ଟନର ଆପଣଙ୍କର, ତାଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ମିଡିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବାହାରକୁ କୌଣସି ସୁଟ୍ ଅଛି ଯାଇଛନ୍ତି, ବହୁତ ମଜା ମସ୍ତି ଏବଂ ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟ ଆପଣ କରିନେବେ। କୌଣସି ରିଆଲିଟି ଶୋକୁ ଯାଉଛନ୍ତି ବା କୌଣସି ଜାଗାରେ ଆପଣ ଆକ୍ଟିଂ ପାଇଁ ଯାଉଛନ୍ତି, ଆପଣଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ଦେବ ସମୟ ଏବଂ ସକ୍ସେସ୍ ଆପଣଙ୍କ ସହିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଏଠି ବ୍ୟବହାର କରନ୍ତୁ ଅଧିକ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ଆପଣ ଆଜି ବହୁତ ବିଜି ରହିବେ। ବହୁତ କିଛି କାର୍ଯ୍ୟ, ଖାଲି ନୁହେଁ କି ଆପଣ ଜବ୍ କରିଛନ୍ତି, ପ୍ରାଇଭେଟ ସେକ୍ଟର ହଉ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଜମା ନୁହେଁ। ଆପଣ ଯଦି ଘରର ମହିଳା ଅଛନ୍ତି ନା, ଆପଣଙ୍କ ଉପରେ ତ ବେଶୀ ଦାୟିତ୍ୱ, ଆପଣ ତ ବେଶୀ କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ବହୁତ କାର୍ଯ୍ୟ କରିବେ। ଗୋଟେ ଷ୍ଟୁଡେଣ୍ଟ, ତାର କାର୍ଯ୍ୟ ହେଲା ପାଠ ପଢିବା, ସେ ବି ଆଜି ଭଲ ପାଠ ପଢିବ। ଜଣେ ଗାର୍ଡେନିଂ କରନ୍ତି, ସେ ତାଙ୍କର ଗାର୍ଡେନିଂ କାର୍ଯ୍ୟକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କାର୍ଯ୍ୟ ହେଲା କି ଆପଣ ମସଲା ବନେଇବା, ଆପଣ ସୁନ୍ଦର ଭାବରେ ମସଲା ବନେଇବେ। ମାନେ ଯିଏ ଯେଉଁ କାର୍ଯ୍ୟରେ ଯେମିତି ଅଛନ୍ତି, ମାଷ୍ଟରୀ, ସେମାନେ ସେ ତାଙ୍କ କାର୍ଯ୍ୟରେ ଆଜି ତାଙ୍କର ମାଷ୍ଟରୀ ଦେଖେଇବେ। ବହୁତ ଖୁସି ରହିବେ ଆଜି, ଆପଣଙ୍କର ମନ ବହୁତ ଖୁସି ରହିବ ଆପଣଙ୍କର କର୍ମକୁ ନେଇ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, କାରଣ କୌଣସି ଇଣ୍ଟରଭ୍ୟୁ ଆପଣ ଦେଇଥିଲେ ସେଟା ହେଇଯିବାର ଚାନ୍ସ ବହୁତ ଅଧିକ ରହିଛି। ମନ ଭିତରେ ଅନେକ କିଛି ଖୁସି ଆପଣଙ୍କର ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ଦକ୍ଷିଣ ଦିଗରେ ସାମାନ୍ୟ ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କୁ ଆପଣଙ୍କର ଘରର ଖୁସି ମିଳିବ, ବାହାରରୁ ଖୁସି ମିଳିବ। ଆପଣଙ୍କର ସିନିୟର, ଆପଣଙ୍କର ଜୁନିୟର, ଆପଣଙ୍କର ଗୁରୁ, ଆପଣଙ୍କର ମା, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ, ଆପଣଙ୍କର ପରିବାର, ଆପଣଙ୍କର ସନ୍ତାନ, ଆପଣଙ୍କର ମା ବାପା, ଯିଏ ଯେମିତି ଭାବରେ ଅଛନ୍ତି ତାଙ୍କୁ ତାଙ୍କର ସମସ୍ତଙ୍କର ପରିବାରରୁ ଖୁସି ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆସିବ, ମନ ବହୁତ ଆନନ୍ଦ ରହିବ। ନୂତନ କାର୍ଯ୍ୟ କରିବେ, ଶିକ୍ଷାରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି, ଅର୍ଥ ଆସିବ, ଶରୀର ସୁସ୍ଥ ରହିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପୂଜା ପାଠରେ ବହୁତ ସମୟ କାଟିବେ, ଯାତ୍ରା ଶୁଭ ରହିବ। ଯାହା ମନ ଚାହୁଁଥିଲା ସେୟା କିଛି ହବ। କାହାକୁ ଆପଣ ଆପଣଙ୍କର ମନର କଥା କହି ସେ ଜାଗାରୁ ଆପଣଙ୍କର ମନର କଷ୍ଟକୁ ମଧ୍ୟ ହାଲକା କରିନେବେ। ଦିନ ବହୁତ ଭଲ ଅଛି, କୌଣସି ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମନର ଅବସ୍ଥା ଠିକ ରହିବନି, ବିଚଳିତ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ରହିଛି। କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଧରା ପଡ଼ି ଯାଇପାରନ୍ତି କୌଣସି ଭୁଲ ଯଦି କରୁଛନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ, ବିବାଦ ଉପୁଜିବ, ବ୍ଲେମ୍ ହେଇପାରନ୍ତି। ଆପଣ କୌଣସି ଜାଗାରେ ଭୁଲର ମାନେ ଭୁଲଟା ହେଇଛି, ପ୍ରମାଣ ସହିତ ଆପଣଙ୍କୁ ସେ ଜିନିଷଟା ସାମ୍ନାକୁ ଆସିପାରେ, ତେଣୁ ସତର୍କ ରହିବେ ଆଜି। ବିଲକୁଲ ବେଶୀ କିଛି କାହା ସହିତ କଥାବାର୍ତ୍ତା କରିବେନି। ଯୋଉଟା ନିଜର କାର୍ଯ୍ୟ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଉପରେ ହିଁ ଆପଣଙ୍କର ଗୁରୁତ୍ୱ ରହିବାଟା ଜରୁରୀ। ମିଠା କଥା କହୁଥିବା ବ୍ୟକ୍ତି ହିଁ ଆଜି ଆପଣଙ୍କୁ ଫସେଇ ଦେବାର ଚାନ୍ସ ରହିଛି। ଦାମ୍ପତ୍ୟ ଜୀବନରେ ବିବାଦ ସହିତ ଶିକ୍ଷା କ୍ଷେତ୍ରରେ କଷ୍ଟ ଏବଂ ମାନସିକ ଭାବରେ କିଛି ଯନ୍ତ୍ରଣା ଦେଖା ଦେଇପାରେ। ବିବାଦର ପରିସର ଭିତରକୁ ଆସିପାରନ୍ତି, ବ୍ଲେମ୍ କରିଦେଇପାରନ୍ତି କେହି ଆପଣଙ୍କୁ। ଯାତ୍ରା କଷ୍ଟ ରହିଛି, ଚୋରି ବିବାଦ ସହିତ ଆପଣଙ୍କର କିଛି ଡିଷ୍ଟର୍ବ ମଧ୍ୟ ହେବେ କୌଣସି ଏକ କାର୍ଯ୍ୟକୁ ନେଇକି। ବ୍ୟାଙ୍କରେ କିଛି ସମସ୍ୟା, ଅର୍ଥକୁ ନେଇ ସମସ୍ୟା, ବିଦେଶ ଯିବା ଆସିବାର ନେଇ ସମସ୍ୟା ଦେଖାଦେଇପାରେ। ଗୋଟିଏ ପରେ ଗୋଟିଏ କଷ୍ଟ ଆପଣଙ୍କ ମନକୁ ବିଚଳିତ କରିଦେଇପାରେ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, କାହା ସହିତ ବେଶୀ ଆଜି କଥା ହେବେନି, ହାତେ ମାପି ଚାଖଣ୍ଡେ ଚାଲିବେ। ସମୟ ଆପଣଙ୍କ ସହିତ ଆଜି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଏବଂ ଆପଣଙ୍କର ବିଜନେସ୍, ଆପଣଙ୍କର ଲୋନ୍, ଏଇ ଭିତରେ ଆଜି ଆପଣ ଘୁରି ବୁଲିବେ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଲୋନ୍ ନେଇଛନ୍ତି ବିଜନେସ୍ କାର୍ଯ୍ୟରେ ବିଶେଷ ଭାବରେ, ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ନେଇଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଆସିବାର ରହିଛି। କିଛି ବିବାଦ ମଧ୍ୟ ଦେଖା ଦେଇପାରେ। ମନ ହାଲକା ରହିବ, କିଛି ଡିସ୍ପ୍ୟୁଟ୍ ଭିତରେ ଫସି ଯାଇପାରନ୍ତି। ଲୋନ୍କୁ ନେଇ ସମସ୍ୟା ଆସିବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ରହିବ। ପାଠ ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ। ବୁଲାବୁଲି କରିବା, ସାଙ୍ଗସାଥି ଏସବୁ ହବ। କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ଯଦି ଅଛନ୍ତି ତ କୌଣସି ପ୍ରକାରର ସୋସିଆଲ ମିଡ଼ିଆରୁ କିଛି ଟେନସନ୍ ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଭାବ ପ୍ରବଣତା ଭିତରେ ଆଜି ରହିବେ। ଆପଣଙ୍କୁ ବହୁତ କିଛି ସିଚୁଏସନ୍ ସୁଟ୍ କରିବନି, କୌଣସି ଲୋକ ଆପଣଙ୍କୁ ଭଲ ଲାଗିବେନି। ଆପଣଙ୍କର ମନର କଥା ଆଜି କୋଉଠି ରହିବ ନାହିଁ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କୁ ଟାଇମ୍ ଦେଇ ଟାଇମ୍ରେ ଦେଖା ନ କରିପାରନ୍ତି, ଟାଇମ୍ ଦେଇ କଥା ନ ହେଇପାରନ୍ତି ବା ଚିଡ଼ଚିଡ଼ା ଭାବ ବେଶୀ ପ୍ରକାଶ ପାଇପାରେ। ପେଟରେ କିଛି ସମସ୍ୟା ଦେଖାଦେବ। ଯଦି ଗ୍ୟାସ୍ ଏବଂ ଥଣ୍ଡାର ସମସ୍ୟା ଥିଲା, ୟାକୁ ନେଇ ଆପଣ କଷ୍ଟ ପାଇବେ। ମେଡିସିନ ଖାଇବେ, ହସ୍ପିଟାଲ ଯିବେ, ଡକ୍ଟରଙ୍କ ପରାମର୍ଶ କରିବେ। ମନ ଆଜି ପୁରା ଭାରାକ୍ରାନ୍ତ ରହିବ, ଡିଷ୍ଟର୍ବ ରହିବେ କିଛି କାର୍ଯ୍ୟକୁ ନେଇ, କିଛି କଥାକୁ ନେଇ। ଖୁସିରେ କାହାର ନଜର ଲାଗିଯିବ, ଏଭଳି ସିଚୁଏସନ ହେଇପାରେ, ଟେନସନ ଭିତରେ ରହିପାରନ୍ତି। ସନ୍ତାନମାନଙ୍କ ସହିତ ବ୍ୟବହାର ଠିକ ରଖିବେ, କାରଣ ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବାର ଚାନ୍ସ ବହୁତ ଅଧିକ। ଆପଣ ଗୋଟେ କଥା କହିବେ, ପିଲା କଥା ମାନିବେନି, ମନରେ କଷ୍ଟ ଆସିବ କି ନାହିଁ? ତେଣୁ ବୁଝେଇକି ପିଲାମାନଙ୍କୁ କହିବେ, ଆକଟ ବେଶୀ ନାହିଁ। ସମୟ ଗଲା ପରେ ସବୁ, ଆଜି ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।